ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଗୋଟେ ମା ଉପରେ ନିର୍ଦ୍ଧାରିତ। କାହାଣୀଟିର ନାଁ ହେଲା ନିରୀହ ମାର ଦୁଃଖ ଭରା କାହାଣୀ। ଗୋଟିଏ ବିଧବା ମାର ଦୁଇଟି ପୁଅ ଥିଲେ। ବଡ଼ ପୁଅ ଉପର ମହଲାରେ ରହୁଥିଲେ, ସାନ ପୁଅ ତଳ ମହଲାରେ ରହୁଥିଲା। ସେଇ ବିଧବା ମା ମାସରେ 15 ଦିନ ତା ବଡ଼ ପୁଅ ପାଖରେ ଖାଉଥିଲା, ଆଉ 15 ଦିନ ସାନ ପୁଅ ପାଖରେ। ବିଧବା ମାର ଦୁର୍ଭାଗ୍ୟ ଏମିତି ଥିଲା ଯେ ବର୍ଷରେ ଯେଉଁ ମାସରେ 31 ଦିନ ପଡ଼ୁଥିଲା, ତାକୁ ଉପବାସ ରହିବାକୁ ପଡ଼ୁଥିଲା। ସେ ସବୁବେଳେ ପୂଜା ପାଠ କରୁଥିବାରୁ ଉପବାସ କଲେ ବି ତା ମନରେ କେବେ ବାଧା ସୃଷ୍ଟି ହୁଏନି। କିନ୍ତୁ ଗୋଟିଏ ଦିନ ତାକୁ ବହୁତ ବାଧିଲା, ଯେଉଁଦିନ ତା ବୋଉ କହିଲା କି ମା, ଆଜି ତମେ ଖାଇବା ବନେଇ ଖାଇଦେବ, ଆମେ ପାର୍ଟିକୁ ଯାଉଛୁ। ବିଧବା ମା କହିଲା, ମୁଁ ଖାଇବା କେମିତି ବନେଇବି? ମୋତେ ତ ଗ୍ୟାସ୍ ଚୁଲା ଲଗେଇ ଆସେନି। ସାଙ୍ଗେ ସାଙ୍ଗେ ତା ପୁଅ କହିଲା, ମା, ପାଖ ମନ୍ଦିରରେ ପ୍ରସାଦ ମିଳୁଛି, ଆଜି ସେଠାକୁ ଯାଇ ଖାଇଦେବୁ, ରୋଷେଇ କରିବାକୁ କିଛି ଆବଶ୍ୟକ ପଡ଼ିବନି। ମା ପୁଅ କଥାରେ ହଁ କରି ମନ୍ଦିର ବାହାରିଗଲା। ଏ କଥାକୁ ତାଙ୍କ 10 ବର୍ଷର ପୁଅ ଜିତ୍ ଶୁଣିଥିଲା। ଯେତେବେଳେ ସେ ତିନି ଜଣ ଗାଡ଼ିରେ ବସି ପାର୍ଟିକୁ ଯାଉଥିଲେ, ଜିତ୍ ତା ବାପାକୁ କହିଲା, ବାପା, ମୁଁ ଯେତେବେଳେ ବଡ଼ ହେଇଯିବି, ମୋ ଘର ବି ଗୋଟିଏ ମନ୍ଦିର ପାଖରେ କରିବି। ତା ମା ବହୁତ ଉତ୍ସାହିତ ହେଇ ପଚାରିଲା, କାହିଁକି ପୁଅ? ସେତେବେଳେ ଜିତ୍ ଯେଉଁ ଉତ୍ତର ଦେଲା, ଲଜ୍ଜାରେ ପୁଅ ବୋହୂଙ୍କ ମୁଣ୍ଡ ତଳକୁ ହେଇଗଲା, ଯେମିତି ତାଙ୍କ ପାଦ ତଳୁ ମାଟି ଖସିଗଲା। ଜିତ୍ କହିଲା, ମା, ମୋ ବାହାଘର ପରେ ଆମେ ଯେତେବେଳେ ଏଇଭଳି ପାର୍ଟିକୁ ଯିବୁ, ସେତେବେଳେ ତମେ ବି ପ୍ରସାଦ ଖାଇବାକୁ ମନ୍ଦିର ଯିବ ନା? ମୁଁ ଚାହେଁନି କି ତମେ ମନ୍ଦିର ପାଇଁ ଦୂର ବାଟ ଯାଅ। ଫ୍ରେଣ୍ଡସ୍, ଗୋଟିଏ ମା 9 ମାସ ଗର୍ଭ ସେଇ ସନ୍ତାନକୁ ଲାଳନ ପାଳନ କରି ବଢ଼ାଏ। ଯେବେ ସେଇ ସନ୍ତାନ ବଡ଼ ହେଇଯାଏ, ମା ତାକୁ ବୋଝ ବୋଲି ଲାଗେ। ଯେଉଁ ବାପା ନିଜ ସନ୍ତାନର ଭବିଷ୍ୟତ ପାଇଁ ଦିନରାତି ଏକ କରି ପରିଶ୍ରମ କରେ ଓ ସେ ବୁଢ଼ା ହୋଇଗଲେ ତାକୁ ଦୁଇ ବକ୍ତ ଖାଦ୍ୟ, ଦୁଇ ଯୋଡ଼ କପଡ଼ା ଦେବାକୁ କାହିଁକି ପଛଘୁଞ୍ଚା ଦିଅନ୍ତି? ଫ୍ରେଣ୍ଡ, ଭଗବାନ ସବୁ ଜାଗାରେ ପହଞ୍ଚନ୍ତି, ସେଥିପାଇଁ ସେ ମା ଗଢ଼ିଛି। ମା ପାଦ ତଳେ ସ୍ୱର୍ଗ ଅଛି। ତା ଆଶୀର୍ବାଦ ଆମ ପାଇଁ ସୁରକ୍ଷା କବଚ ହେଇ ରହିଥାଉ।